ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆସିଗଲି। ଏ ବ୍ଲଗ୍ଟା ବହୁତ ଦିନ ତଳର, ମୋର ଦେହ ଖରାପ ହେବା ସମୟ ପୂର୍ବରୁ ଏ ବ୍ଲଗ୍ଟା ତ ମୁଁ ଏଡ଼ିଟିଂ କରିନଥିଲି। ତ ଏବେ ବହୁତ ଦିନ ହେଲା ସର୍ଜରୀ ପରେ ମୁଁ ଲଙ୍ଗ୍ ବ୍ଲଗ୍ ଦେଇନଥିଲି। ମୁଁ ଭାବିଲି ପୁରୁଣା ଭିଡ଼ିଓଟା ଅଛି ତ ତାକୁ ସେୟାର କରିନେବି। ତ ସେଥିପାଇଁକା ମୁଁ ବର୍ତ୍ତମାନ ପାଇଁ ମୋ ପୁରୁଣା ବ୍ଲଗ୍ଟା ସେୟାର କରିନେଉଛି। ତ ପାତ୍ରାବୁଙ୍କର ସେଦିନ ବହୁତ ଇଚ୍ଛା ଥିଲା କି ମାଛ ସହିତ ଚିକେନ୍ ପକୋଡ଼ା ବନେଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମାଛଟା ଧୋଇ ସାରିଲା ପରେ ମାଛଟା ପୁରା ମ୍ୟାରିନେଟ୍ କରିବା ପାଇଁ ସବୁକିଛି ହେଲ୍ପ କରୁଛନ୍ତି ପାତ୍ରାବୁ। ମୁଁ ମ୍ୟାରିନେଟ୍ କରିନେଉଛି। ଓଭରାଲ୍ ମ୍ୟାରିନେଟ୍ କରି ମାଛଟା ରଖିଦେବି, ବଟ୍ ଫାଷ୍ଟ ପାତ୍ରାବୁଙ୍କୁ ଚିକେନ୍ ପକୋଡ଼ା ବନେଇକି ଦେବି, ସେ ଖାଇବେ, ତାପରେ ମୁଁ ଫିସ୍ କରି ବନେଇବି। ଦେଖନ୍ତୁ, ଅଲରେଡ଼ି ଚିକେନ୍ ବି ମ୍ୟାରିନେଟ୍ କରି ରଖିଦେଇଛି ମୁଁ। କଡ଼େଇ ବି ବସେଇଛି, ତେଲ ଅଲରେଡ଼ି ତାତି ସାରିଲାଣି। ତ ଏବେ ତେଲ ତାତି ସାରିଲା ପରେ ମୁଁ ତା ଭିତରେ ମୁଁ ମୋର ମାଛ ମାନେ ମ୍ୟାରିନେଟ୍ କରିବା କାମଟା କମ୍ପ୍ଲିଟ୍ କରିନେବି। ତ ମାଛକୁ ସାଇଡ଼କୁ ରଖିକି ମୁଁ ଚିକେନ୍ ପକୋଡ଼ା ଷ୍ଟାର୍ଟ କରିବି। ତ ଓଭରାଲ୍ ମୋର କମ୍ପ୍ଲିଟ୍ ହେଇଗଲା ମାଛ ମ୍ୟାରିନେଟ୍ କରି ସାଇଡ଼କୁ ରଖିବା। ତ ମୁଁ ଏବେ ଲାଗି ପଡ଼ିବି ଚିକେନ୍ ପକୋଡ଼ା ବନେଇବା ପାଇଁ, କାରଣ ପାତ୍ରାବୁଙ୍କର ଆଜି ସ୍ପେଶାଲ ମାନେ ମନ ହେଇଛି ଚିକେନ୍ ପକୋଡ଼ା ଖାଇବା ପାଇଁ। ସବୁଦିନ ବାହାରୁ ଆସେ, ତ ଘରେ ଆମେ ବନେଇବା ହୋମ୍ ମେଡ଼୍ ହିସାବରେ, ତ ଟିକେ ଡିଫରେଣ୍ଟ ରହିବ ଆଉ ଖୁସି ବି ରହିବ, ଏକ୍ସାଇଟମେଣ୍ଟ ରହିବ, କାହିଁକିନା ଘରେ ବନେଇବା ଆଉ ବାହାରୁ ଆଣିବା ଭିତରେ ଡିଫରେଣ୍ଟ ଥାଏ। ତ ଯାହା ବି ହଉ, ଓଭରାଲ୍ ମୁଁ ବନେଇବା ପାଇଁକା ଷ୍ଟାର୍ଟ କରିଲି। ଦେଖନ୍ତୁ, ମୁଁ ଏବେ ଫାଷ୍ଟ ଚିକେନ୍ ପକୋଡ଼ା ପକାଇ ନେଉଛି। ଦେଖନ୍ତୁ, ତ ରୋଷେଇ କରିବା ସମୟରେ ଯେମିତି ବହୁତ ସୁନ୍ଦର ଚିକେନ୍ ପକୋଡ଼ା ପକାଇଦେଲା ପରେ ତେଲରେ ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ଭଲସେ ତେଲଟା ତାତି ଯାଇଥିଲା। ଦେଖନ୍ତୁ, ତ ମୁଁ ବହୁତ ଭଲସେ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ବନେଇଛି, ମାନେ ଡେଲି ନୁହେଁ, ଏଇ ଜିନିଷଟା ବି ଡେଲି ବନେଇବା କଥା ନୁହେଁ, ବେଳେବେଳେ ଇଚ୍ଛା ହେଲେ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି। ତ ଏଇ ଭିଡ଼ିଓ ଏଡ଼ିଟିଂ କଲା ସମୟରେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, କାହିଁକିନା ବର୍ତ୍ତମାନ ପାଇଁ ମୁଁ ସର୍ଜରୀ ପରେ ମୁଁ ନନଭେଜ୍ ଖାଉନି। ତ ସେଥିପାଇଁକା ଏଇ ଭିଡ଼ିଓ ଏଡ଼ିଟିଂ କରିଲା ସମୟରେ ତ ମୋତେ ଆପଣମାନେ ବି ବେସିକାଲି ଫିଲ୍ କରନ୍ତୁ, ଆପଣମାନଙ୍କୁ ବି କେମିତି ଲାଗୁଥିବ, କାରଣ ଯେଉଁ ଟାଇମ୍ରେ ଖାଉଥିବେ ଜିନିଷଟା ଅଲଗା, ଯେଉଁ ଟାଇମ୍ରେ ନ ଖାଉଥିବେ ସେଇ ଟାଇମ୍ରେ ସେଇ ଜିନିଷଟା ପୁରା ପ୍ରାକ୍ଟିକାଲି ଦେଖିକି ତାକୁ ଏଡ଼ିଟିଂ କରିବା ଆଉ ତା ଭିତରେ ସେଇ ଜିନିଷ ଭିତରେ ସବୁକିଛି ମାନେ ଭାବି ତାକୁ ମତଲବ ଏକ୍ସପ୍ଲେନ୍ କରିବା ମାନେ ତ ଖାଇବା ସହିତ ମାନେ ସେମିତି ସିମିଲାର ଲାଗୁଥିବ। ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ଭାବୁଥିବେ ଏଇଟା ବୋଧେ ଏବେକାର ବ୍ଲଗ୍, ନାହିଁ, ଏଇଟା ବହୁତ ଦିନ ତଳର ବ୍ଲଗ୍, କାହିଁକିନା ମୁଁ ଏବେ ବର୍ତ୍ତମାନ ପାଇଁ ନନଭେଜ୍ ଖାଉନି ଆଉ ପାତ୍ରାବୁ ନନଭେଜ୍ ଖାଉଛନ୍ତି, ବଟ୍ ଖାଇଲେ ବି ବେସିକାଲି ଆମ ଘରେ ଏତେ ନନଭେଜ୍ ବନା ହେଉନି। କେତେବେଳେ କେତେବେଳେ ନନା ଘରକୁ ଗଲେ ବନା ହୁଏ। ନନା ଘରେ ପାତ୍ରାବୁ ଟିକେ ଖାଆନ୍ତି, ବାସ୍। ଘରେ ବେସିକାଲି ମୁଁ ଖାଉନି ବୋଲି ପାତ୍ରାବୁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ଠିକ୍ ଅଛି, ଯାହା ହେଇଛି ଖାଇ ନେବା। ତ ପାତ୍ରାବୁ ନହେଲେ ବହୁତ ନନଭେଜ୍ ଲଭର୍, ବଟ୍ ଏବେ ମୋ ସର୍ଜରୀ ପରେ ତ ସିଏ ବି ତାଙ୍କ ଲାଇଫ୍ ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛନ୍ତି। ତ ବେଟର୍, ମୁଁ ବି ବହୁତ ଖୁସି ଅଛି। ତ ଲାଇଫ୍ ଷ୍ଟାଇଲ୍ଟା ଏଇଭଳିଆ ଚାଲିବାଟା ହିଁ ଭଲ। ପୁରା ନନଭେଜ୍ ଲଭର୍ ହେବା ଦରକାର ନାହିଁ, କାହିଁକିନା ନନଭେଜ୍ ଲଭର୍ ହେଲା ପରେ ମୋର ଯେଉଁ ଇନସିଡେଣ୍ଟଟା ହେଲା, ତ ତାଠୁ ଆମେ ବହୁତ ବଡ଼ ଶିକ୍ଷା ପାଇଲୁ କି ଏତେ ମାନେ ଏକ୍ସେସ୍ ଏଇ ଜିନିଷ ଆମେ ଖାଇବାଟା ଭଲ ନୁହଁ, ଯେତିକି ଦରକାର ସେତିକି। ତ ମୁଁ ଭାବୁଛି ଏବେଠୁ ବି ମୋର ଏମିତି ବ୍ଲଗ୍ କିଛି ବି ସେୟାର ହେବନି, ବଟ୍ ନର୍ମାଲି ବେସିକାଲି ମୋର ଡେଲି ଲାଇଫ୍ରେ କ'ଣ ହେଉଛି, ତ ମୁଁ ଭାବୁଛି ବହୁତ ଥର ସବୁକିଛି ସେୟାର କରିବି। ଛୋଟ ଛୋଟ କଥା ହେଉନା କାହିଁକି ମୁଁ ଡେଲି ବ୍ଲଗ୍ରେ ସେୟାର କରିବି, ବଟ୍ ହେଇପାରୁନି ମୋର। ତ ତା ଭିତରେ ମୁଁ କିଛି କଥା ସେୟାର କରିବା ଭିତରେ ମୋ ଚିକେନ୍ ପକୋଡ଼ା ବନିଗଲା ଆଉ ପାତ୍ରାବୁ ଖାଇକି ଖୁସି ହେଇଗଲେ। ତାପରେ ମୁଁ ମାଛ ଭାଜିବା ରେସିପିଟା ଷ୍ଟାର୍ଟ କରିନେଲି। ତ କଥା କଥାରେ ମୁଁ ଅଲରେଡ଼ି ଗୋଟେ ଜିନିଷ ବନେଇକି ପାତ୍ରାବୁ ଖାଇ ସାଟିସ୍ଫାକ୍ସନ୍ ବି ହେଇଗଲେ।
ତ ଏବେ ବର୍ତ୍ତମାନ ପାତ୍ରାବାବୁ ଚାଲି ଆସିଲେ ଭିଡ଼ିଓ କ୍ୟାମେରାମ୍ୟାନ୍ ହେବାକୁ।
କେମିତି ହେଲା ଦେଖିଲୁ?
ତ ମୁଁ ଏବେ ଫିସ୍ ବନାଉଛି, ତ କହୁଛନ୍ତି ତ ଭଲସେ ମାଛଟା ଓଲଟେଇ ଦେ ଆଉ ବହୁତ ବଢ଼ିଆ ସେ ହେବ। ତ ଦେଖ, ମୁଁ
ଦେଖି ଭିଡ଼ିଓ ପାଗଳ।
ଆକ୍ଚୁଆଲି ଦେଖନ୍ତୁ, ଅଲଗା କଡ଼େଇ ଆଉ ନନଷ୍ଟିକ୍ କଡ଼େଇ ଭିତରେ ମାଛ ଭାଜିବାଟା ବହୁତ ଡିଫରେଣ୍ଟ, ମାନେ ମତଲବ ଡିଫରେଣ୍ଟ ଫିଲିଙ୍ଗସ୍। ସେମିତି ନୁହେଁ, ମୋତେ ଥଣ୍ଡା ହେଇଛି ତ ମୁଁ ଏଡ଼ିଟିଂ କରୁଛି, ସେଥିପାଇଁକା ଭଏସ୍ ଦେବା ଟାଇମ୍ରେ ଏମିତି ହିଁ ଭଏସ୍ ଆସିବ। ତ ମୁଁ ଭାବୁଛି ମୁଁ ସବୁଦିନ ଲଙ୍ଗ୍ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, ବଟ୍ ମୋର ତ ସକାଳ 7ଟାରେ ଅଫିସ୍। 7ଟାରେ ମାନେ ମୁଁ 6ଟାରେ ଅଲରେଡ଼ି ଘରଠୁ ବାହାରିକି ପଳାଏ, ତା ପୂର୍ବରୁ ମୁଁ ବାହାରିକି ପଳାଏ। ତ 4ଟା ପର୍ଯ୍ୟନ୍ତ ଅଫିସ୍ ରହେ। 4ଟାରୁ ଅଫିସ୍ ଆସିଲା ପରେ ମୋ ଦେହ ଯେହେତୁ ସର୍ଜରୀ ଏବେ ରିସେଣ୍ଟ ହେଇଛି, ତ ମୋତେ ଟିକେ ଅଫିସ୍ ଆସିଲା ପରେ ମୋତେ ଟିକେ ଭଲ ଫିଲ୍ ହୁଏନି, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଏ। ତ ସେଥିପାଇଁ ଲଙ୍ଗ୍ ବ୍ଲଗ୍ ସେୟାର କରିବାକୁ ମୋତେ ଟିକେ କମ୍ଫର୍ଟେବୁଲ୍ ହେଇପାରୁନି। ମୁଁ ସେଥିପାଇଁ ବହୁତ ଚେଷ୍ଟା କରୁଛି ଲଙ୍ଗ୍ ବ୍ଲଗ୍ ଦେବି, କାହିଁକିନା ମୋର ଚ୍ୟାନେଲଟା ଏଯାଏ ମନିଟାଇଜିଂ ହେଇନି, ୱାଚିଂ ଟାଇମ୍ ବି ପୁରା ହେଇନି। ତ ମୁଁ ଭାବୁଛି ଲଙ୍ଗ୍ ବ୍ଲଗ୍ ପାଇଁ, ବଟ୍ ମୁଁ ଦେଖିବା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ମୋ ଚ୍ୟାନେଲକୁ ସମସ୍ତଙ୍କର ଆଶୀର୍ବାଦ ହେବା ଫଳରେ ମୋର ଦେହ ଟିକେ ସୁସ୍ଥ ରହିଲେ ମୁଁ ଭାବୁଛି ୱାଚିଂ ଟାଇମ୍ ପାଇଁ ମୁଁ ଲଙ୍ଗ୍ ବ୍ଲଗ୍ଟା ସେୟାର କରିବି।
ଆଉ ଚାରି
ବଟ୍ ଦେଖିବା ପ୍ରଭୁଙ୍କ ହାତରେ ଆଉ ସମସ୍ତ ମୋର ସବସ୍କ୍ରାଇବରମାନଙ୍କ ଉପରେ ଡିପେଣ୍ଡ କରେ। ଫିର୍ ବି ମୁଁ ଚେଷ୍ଟା କରିକି ଦେବି। ଦେଖନ୍ତୁ, ମାଛଟା ମୋର କଢ଼େଇଟା ଓଭରାଲ୍ ବହୁତ ବଡ଼ ନନଷ୍ଟିକ୍ କଢ଼େଇ, କାହିଁକିନା ଦେଖନ୍ତୁ, ମାଛର ଚାରିଟା ମୁଣ୍ଡ ତା ଦେହରେ କମ୍ଫର୍ଟେବଲ୍, ମାନେ ମୁଁ ଛାଣି ପାରୁଛି, ମାନେ ସେ କଢ଼େଇଟା କେତେ ବଡ଼ ହେବ ଆପଣମାନେ ଭାବି ପାରୁଥିବେ। ତ ମୁଁ ଏବେ ବର୍ତ୍ତମାନ ପାତ୍ରାବାବୁ କ୍ୟାମେରାମ୍ୟାନ୍, ସେ ଯାହା କହିବେ ତାଙ୍କ ଇନଷ୍ଟ୍ରକ୍ସନ୍ ମାନିବାକୁ ହେବ। ତ ବର୍ତ୍ତମାନ ପାଇଁ କହୁଛନ୍ତି ମାଛଟା ଧରିକି ମାଛ ଭାଜିବା ଆଉ ଭଜା ସରିଥିବା ଜିନିଷଟା ରଖେ, ମୁଁ ଏମିତି ଫଟୋ ନେବି, ସେମିତି ଫଟୋ ନେବି। ସେ ପୁରା କ୍ୟାମେରାମ୍ୟାନ୍ ଆଉ ମୁଁ ହେଉଛି ଏଡ଼ିଟିଂ ମ୍ୟାନ୍।
ମାଛ ହେଇଗଲା, କାଢି।
ତ ଓଭରାଲ୍ ମୋର ମାଛ ମୁଣ୍ଡ ଭଜାଟା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ବର୍ତ୍ତମାନ ପାଇଁକା ମୁଁ କହୁଥିଲି ନା, ମୋ ଦେହ ଟିକେ ଭଲ ଯଦି ଲାଗିବ, ମୁଁ ଭାବୁଛି ମୋ ଚ୍ୟାନେଲକୁ ବର୍ତ୍ତମାନ ପାଇଁ 1 ଇୟର୍ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ମନିଟାଇଜିଂ ହେଇନି। ସବସ୍କ୍ରାଇବ୍ ଓଭରାଲ୍ ଯେତିକି ହେବା କଥା ଚଳିବ, ବଟ୍ ସବସ୍କ୍ରାଇବ୍ ବି ବହୁତ ଭଲ ପୋଜିସନ୍ ଅଛି, ବଟ୍ ୱାଚିଂ ଟାଇମ୍ ମୋର ହେଇନି। ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓ ପାଇଁକା ବହୁତ ୱରିଡ଼ ଅଛି। ଦେଖିବା, ଆଉ ମୁଁ ଚେଷ୍ଟା କରିବି ସବୁଦିନ ଲଙ୍ଗ୍ ବ୍ଲଗ୍। ସବୁବେଳେ ପ୍ରମିସ୍ କରୁଛି ଲଙ୍ଗ୍ ଭିଡ଼ିଓ ପାଇଁ, ବଟ୍ ମୁଁ ସେୟାର କରିପାରୁନି। ତ ସେଇଟା ମୋର ମିଷ୍ଟେକ୍, ଆଉ ସେଇଟା ବି ତା ପାଇଁ ମୋର ଚ୍ୟାନେଲରେ ୱାଚିଂ ଟାଇମ୍ ହେଇପାରୁନି। ଦେଖିବା ଆଉ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେଇ ମାଛଟା ଭାଜି ସାରିଲା ପରେ ତା'ର ମସଲା ଦେଇକି ବନେଇବି ମାଛ ଫ୍ରାଏଟା। ତ ସେଇ ରେସିପି, ସେଇ ମାନେ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖୁଥିବେ, ମୁଁ କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ପକାଇ ନେଇକି ତେଲରେ ବହୁତ ଭଲସେ ଫ୍ରାଏ କରିନେବି ବର୍ତ୍ତମାନ ପାଇଁ। ତ ମସଲାଟା ଭଲସେ ଫ୍ରାଏ ହେଲା ପରେ, ମାନେ ପିଆଜ ଏଇସବୁ ଜିନିଷ ଯେଉଁ ତ ଫ୍ରାଏ ହେଇଗଲା ପରେ ମୁଁ ବାଟିକି ରଖିଥିବା ମସଲାଟା ବି ଗ୍ରାଇଣ୍ଡରରେ ଦେଇଦେବି। ଏଇ ମସଲାଦାର ତରକାରୀ ଆଉ ଏଇ ଜିନିଷଟା ବର୍ତ୍ତମାନ ପାଇଁ ମୋ ଘରେ ସ୍ୱପ୍ନ, କାହିଁକିନା ଏମିତି ମୁଁ ସର୍ଜରୀ ପରେ ଏମିତି ସ୍ପାଇସ୍ ଜିନିଷ ମୁଁ ଆଜି ଯାଏଁ ବି ବନେଇନି ଆଉ ମୋ ଘରେ ବିଲକୁଲ ହେଇ ହିଁ ନାହିଁ। ବଟ୍ ଏଇ ଭିଡ଼ିଓଟା ମାନେ ନିହାତି 4 ମାନେ 5 ମାସ ତଳର ଭିଡ଼ିଓ ମୁଁ ଏବେ ଏଡ଼ିଟିଂ କରୁଛି। ତ ସେଥିପାଇଁ ମୋତେ ଫିଲ୍ ହେଉଛି ଯେମିତି ମୁଁ ଘରେ ଏବେ ଜଷ୍ଟ ବନଉଛି କି, ବଟ୍ ମୁଁ ହିଁ ବନେଇଥିଲି, ବଟ୍ ବହୁତ ଦିନ ଡିଷ୍ଟାନ୍ସ, ତ ସେଥିପାଇଁ ମୋର ଏ ଜିନିଷ ପ୍ରତି ଏତେ ମାନେ ମୁଁ ଜଡ଼ିତ ଥିଲି ବୋଲି ମୁଁ ଭୁଲି ଯାଇଛି। ବଟ୍ ଏବେ ଏଡ଼ିଟିଂ କଲା ସମୟରେ ଲାଗୁଛି ମୁଁ ଏବେ ସତରେ କିଚେନରେ ରୋଷେଇ କରୁଛି କି। ତ ଓଭରାଲ୍ ଯାହା ବି ହଉ, ଲାଇଫ୍ରେ ଯାହା ଯାହା ସହିତ ଘଟିବାରେ ଥିବ ସେଇଟା ତ ଘଟିବ ନିଶ୍ଚିନ୍ତ। ତ ସମୟ ହିସାବରେ କେହି କାହାର ମାନେ ଘଟିବାର ଥିବା କଥାଟା କେହି ଅଟକେଇ ପାରିବେନି। ତ ହେବ ଯାହା ହଉ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଟା ହିଁ ହେବ। ଗୀତାରେ ଅଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଛି ହେବାକୁ ଅଛି ତାହା ବି ଭଲ ହେବ। ତ ସେଇଟା କୁହାଯାଇଛି ଗୀତା ଏତେ ବଡ଼ ଗ୍ରନ୍ଥରେ, ତ ଏଇଟା କେବେ ଭୁଲ ନୁହେଁ। ତ ମୋର ଏଇ କଷ୍ଟ ପଛରେ କିଛି ଭଲ ହିଁ ଅଛି, ଯାହାକି କେବେ ଭଲ ଅଛି ସେଇଟା ଭଗବାନ ଜାଣିଛନ୍ତି, ମୁଁ ତ ନୁହଁ। ତ ସେଇଟା ଯେମିତି ଭଗବାନ ଯେମିତି ନିଜର ଭାଗ୍ୟ ଲେଖନ୍ତି, ନିଜର ମାନେ ସମସ୍ତଙ୍କର ଭଗବାନ ଲେଖନ୍ତି, ସେମିତି ସମସ୍ତଙ୍କର କର୍ମ, ସମସ୍ତଙ୍କର ସବୁ ମାନେ ଲାଇଫ୍ର ସବୁକିଛି ନିର୍ଦ୍ଦେଶ ନାମା ହିଁ ଭଗବାନ। ତ ଯାହା ଅଛି ତ ତାକୁ ଆମେ ନିଭେଇବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ମୋର ମସଲାଟା କେତେ ସୁନ୍ଦର ସ୍ପାଇସ୍ ହେଇଗଲା, ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତ ମସଲା ବହୁତ ଭଲସେ ହେଇଗଲେ ବହୁତ ସୁନ୍ଦର ବାସ୍ନା ବି ହେଉଛି। ମସଲାଟା ବହୁତ ଭଲସେ ଫ୍ରାଏ ହେଇଗଲା ପରେ ତା ଉପରେ ମସଲାଟାରେ ଯେଉଁ ତେଲଟା ଦେଇଥାଏ, ସେଇଟା ଦେଖନ୍ତୁ ଉପରକୁ ଆସିଯାଏ। ତ ତାପରେ ମସଲାଟା କଡ଼େଇରେ ଲାଗିବ, ନନଷ୍ଟିକ୍ରେ ତ ମସଲା ଲାଗିବନି, ବଟ୍ ଫିର୍ ବି ଓଭରାଲ୍ ହେଇଗଲା ପରେ ମସଲାଟା ତା ଉପରକୁ ତେଲ ଆସିଗଲା ପରେ ଜାଣିବ ଯେ ମସଲାଟା ହେଇଗଲା। ତ ସେଇ ସମୟରେ ମସଲାର ବାସ୍ନାଟା ବହୁତ ସୁନ୍ଦର ଆସେ, ଖାଇବା ଟେଷ୍ଟି ଅପେକ୍ଷା ସ୍ମେଲଟା ବହୁତ ଭଲ ଆସେ। ତ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ରୋଷେଇ ବନେଇବା ଟାଇମ୍ରେ ଯେଉଁ ସୁନ୍ଦର ବାସ୍ନା ଆସେ, ସୁନ୍ଦର କଲର୍ ହେଇଯାଏ ତରକାରୀଟା, ମୁଁ ସବୁବେଳେ ନିଜେ ନିଜେ ହିଁ ତାକୁ ଜଜମେଣ୍ଟ କରିନିଏ, ଏଇଟା ଭଲ ହେଇଛି। ବଟ୍ ଅଦର ପର୍ସନକୁ କେମିତି ଲାଗେ ମୁଁ ସେଇଟା ଭାବେନି, ମୁଁ ନିଜେ ହିଁ ତା'ର ମାନେ ମାର୍କ ଦେଇଦିଏ, ହଁ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଦେଖାଯାଉଛି, ଏମିତି ଏଇଟା ମୋର ସବୁବେଳେ। ତ ଦେଖନ୍ତୁ ମୋ ଡିସେସ୍ କେମିତି ବନା ହେଉଛି। ବର୍ତ୍ତମାନ ପାଇଁ ଧନିଆ ପତ୍ର ପକାଇଦେଲି। ତାପରେ ଦେଖନ୍ତୁ ମୁଁ ପାଣି ଦେଇକି ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବି, କାରଣ ମାଛ ତେଲରେ ବହୁତ ବଢ଼ିଆ ସେ ଛଣା ହେଇଛି, ମସଲାଟା ବି ବଢ଼ିଆ ସେ କଷି ହେଇଯାଇଥିଲା। ତ କଥା କଥାରେ ଦେଖନ୍ତୁ ମୋର ଅଲରେଡ଼ି ମୋର ତରକାରୀଟା ମାନେ ତରକାରୀର ରେସିପିଟା ମୋର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ମୁଁ ଭାବୁଛି ମୋର ଏଇ ବହୁତ ଦିନ ତଳର ଭିଡ଼ିଓଟାକୁ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ବି କହୁଛି, ଏବେ କହୁଛି, ମୋର ବହୁତ ଛୋଟ ଚ୍ୟାନେଲଟି, ତ ଆପଣମାନଙ୍କ ସପୋର୍ଟ ସହଯୋଗ ହେଲେ ମୋ ଚ୍ୟାନେଲଟା ବହୁତ ଜଲ୍ଦି ମନିଟାଇଜିଂ ହେଇଯିବ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ରିକ୍ୱେଷ୍ଟ କରୁଛି। ତ ମୁଁ ଭିଡ଼ିଓ ବିଷୟରେ ଏତେ କିଛି ଜାଣିନି, ତ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରିବି। ଆଉ ମୁଁ ବହୁତ ଭଲ ଭିଡ଼ିଓ ପକାଇବା ପାଇଁ ବି ମୁଁ ନିଜେ ବହୁତ ଚେଷ୍ଟା କରିବି। ମୋ ତରକାରୀ ହେଇଗଲା, କେତେ ସୁନ୍ଦର, ୟମି ୟମି, ୱାଓ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା, ବହୁତ ବଢ଼ିଆ ମାତ୍ରାରେ। ଦେଖନ୍ତୁ ମାଛ ଫ୍ରାଏଟା ବଢ଼ିଆ ସେ ହେଇଯାଉଛି। ମୁଁ ବେସିକାଲି ମୋତେ ମାଛ ଫ୍ରାଏ ହିଁ ଖାଇବାକୁ ବହୁତ ଭଲ ଲାଗେ। ପାତ୍ରାବୁ ବି ସବୁବେଳେ ଆଳୁ ଜମା ପକାଇବାକୁ, ବଟ୍ ଆଳୁ ତରକାରୀ ପକାଉନୁ, କାହିଁକିନା ଦୁଇ ଜଣ ତ ସେଥିପାଇଁକା ଆଳୁ ପକାଇ କ'ଣ ଇଏ, ବଟ୍ ଆଳୁ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ ଘରେ ଗାଁରେ। ବଟ୍ ଆମେ ତ ଦୁଇ ଜଣ ଯେହେତୁ ମାଛ ଆଣିଲେ ସଫିସିଏଣ୍ଟରୁ ଅଧିକ ହେଇଯାଏ, ତ ସେଥିପାଇଁକା ଆଳୁ ଫାଳୁ ପକାଉନି। ବଟ୍ ଆଳୁ ପକାଇ ଗାଁରେ ହେଇଥିବା ତରକାରୀ ବହୁତ ସୁନ୍ଦର ଲାଗେ। ସେଇ ଜିନିଷଟା ଆମେ ମିସ୍ କରୁ, କାହିଁକିନା ଆମେ ବନଉନା, ତ ସେଥିପାଇଁକା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ୟମି ଦେଖାଯାଉଛି। ମୋର ମାଛ ତରକାରୀର ରେସିପିଟା କମ୍ପ୍ଲିଟ୍ ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି। ପାତ୍ରାବୁଙ୍କୁ ଏବେ ଖାଇବା ପାଇଁକା ଆମେ ଦେଇଦେବା। ଦେଖନ୍ତୁ ପାତ୍ରାବୁଙ୍କୁ ବି ଖାଇବା ପାଇଁ ଏବେ ବର୍ତ୍ତମାନ ପାଇଁ ଦିଆ ହେଇଗଲା। ପାତ୍ରାବୁ ବି ଖାଉଛନ୍ତି। ଦେଖନ୍ତୁ ମାଛଟା କେତେ ସୁନ୍ଦର ଭାବେ କାଢ଼ିକି ଖାଉଛନ୍ତି। ଆଉ ପାତ୍ରାବୁଙ୍କ ପାଖରେ, କାରଣ ପାତ୍ରାବୁ ମୁଁ ଦୁଇ ଜଣ, ତ ସେଥିପାଇଁ ସବୁ ମାଛର ସବୁ ଯାକ ମାନେ କଡ଼େଇଟା ହିଁ ପାତ୍ରାବୁଙ୍କ ପାଖରେ ଅଛି, କାରଣ ସେ ଯାହା ହିଁ ଖାଇବ ଆଉ ଯାହା ରହିବ ସେ ରହିବ। ତ ଏଇ ଦିନଟା ସାୟଦ ମୁଁ ଖାଇବା ବାରି ହେଇଥିଲା କି ନାହିଁ, ମୁଁ ତ ବହୁତ ଦିନ 5 ମାସ ତଳର ଭିଡ଼ିଓ ମୋର ମନେ ନାହିଁ, ଲାଗୁଛି ମୋର ବାର ନଥିଲା ସାୟଦ, ତ ସେଥିପାଇଁ ହିଁ ମୁଁ ଖାଇବିନି ବୋଲି ମୁଁ ହିଁ ବସିନି, ନଚେତ୍ ମୁଁ ବସିବା ସମୟରେ ବି ମୁଁ ଭିଡ଼ିଓଟା କ୍ୟାପଚର୍ କରିନିଏ। ଯାହା ହଉ, ମୋର ଭିଡ଼ିଓଟା ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି, କାହିଁକିନା ପାତ୍ରାବୁ ଖାଇବା ଷ୍ଟାର୍ଟ କରିଲେ ମାନେ ଭିଡ଼ିଓଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ମୋ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ମୁଁ ରହୁଛି।